ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କଲାବେଳେ 12ତମ କିସ୍ତିର ତଳେ ପେମେଣ୍ଟ ପ୍ରୋସିଡ୍ ରହିଛି। କେବେ ମିଳିବ ଟଙ୍କା ଏବଂ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପ୍ରତ୍ୟେକଟି ଅପଡ଼େଟ୍ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଆପଣ ଯଦି ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ଆପଣ 12ତମ କିସ୍ତିର ଟଙ୍କା 2000 ଟଙ୍କା ବଞ୍ଚିତ ଅଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଓପନ୍ କରନ୍ତୁ। ଏହିପରି ପିଏମ୍ କିଷାନ ଟାଇପ୍ କରି ଏହାକୁ ସର୍ଚ୍ଚ କରନ୍ତୁ। ପିଏମ୍ କିଷାନ ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ପିଏମ୍ କିଷାନ ପୋର୍ଟାଲଟି ଓପନ୍ ହେଇଯିବ। ଏହାକୁ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କରିସାରିଲା ପରେ ଦେଖିପାରିବେ ଯେ ପିଏମ୍ କିଷାନର ବିଭିନ୍ନ ଅପସନ୍ ଆସୁଛି, ଯାହାକି eKYC, new farmer registration, beneficiary status। ଆମର ବେନିଫିସିଆରୀ ଷ୍ଟାଟସ୍ ଦେଖିବାର ଅଛି, ତେଣୁ ଆମେ ସେଇ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଇ ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଏହିପରି ଆସିବ। ବେନିଫିସିଆରୀ ଷ୍ଟାଟସ୍ ଦେଖିବା ପାଇଁ ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦରକାର, ଯାହାକି ମୁଁ ମୋବାଇଲ ନମ୍ବରଟି ଟାଇପ୍ କଲି। ତା ତଳେ ଯେଉଁ ରହିଛି ଗୋଟେ କ୍ୟାପଚା, ସେ କ୍ୟାପଚାଟିକୁ ସେଠାରେ ଭଲ ଭାବରେ ଦେଖି ତାହାକୁ ଟାଇପ୍ କରିବାର ଅଛି। ଏହା ଟାଇପ୍ କରିସାରିଲା ପରେ ଯେଉଁ ଡାଟା ରହିଛି, ଗେଟ୍ ଡାଟା ରହିଛି, ତାରି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏହିପରି ପିଏମ୍ କିଷାନର ଡାଟା ଆପଣଙ୍କର ଟୋଟାଲି ଏହିପରି ଶୋ କରିବ। ଆପଣଙ୍କର ନାମ, ବାପାଙ୍କ ନାମ, ଭିଲେଜ ଆପଣଙ୍କର ଦେଖନ୍ତୁ, eKYC Yes ରହିଛି ଆଉ eligible Yes, payment mode ଆଧାର ରହିଛି। ଆପଣ ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି। ଏହା ଦେଖିପାରୁଥିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଯାହାକି ମେ ମାସ ଆପଣଙ୍କୁ ସପ୍ତମ କିସ୍ତିର ଟଙ୍କା ମିଳିଛି। ଯେଉଁ ଅକ୍ଟୋବର 17 ତାରିଖରେ 12ତମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି, ଆପଣ ଯେଉଁ ସପ୍ତମ କିସ୍ତି ଟଙ୍କା ପାଇଛନ୍ତି, ତାର ପରବର୍ତ୍ତୀ କିସ୍ତି ଅଷ୍ଟମ କିସ୍ତି ଆପଣଙ୍କର ତା ତଳେ ରହିଛି ପେମେଣ୍ଟ ପ୍ରୋସିଡ୍, ଯାହାକି କେନ୍ଦ୍ର ସରକାର ଆପଣଙ୍କ ଟଙ୍କା ପେମେଣ୍ଟ ପ୍ରୋସିଡ୍ କରିଦେଇଛନ୍ତି। ଆପଣ ସୁନିଶ୍ଚିତ ହୋଇଯାଆନ୍ତୁ, ଆପଣଙ୍କର ଟଙ୍କା ବହୁତ ଶୀଘ୍ର ଆସିବାକୁ ଯାଉଛି। ଆପଣ ଆଉ କୌଣସି କରିବାକୁ ପଡ଼ିବ ନାହିଁ। ଆପଣ ଯଦି 11ତମ କିସ୍ତି ଟଙ୍କା ପାଇସାରିଥିଲେ, 12ତମ କିସ୍ତି ଟଙ୍କା ତଳେ ଏହିପରି ଲେଖା ରହିଛି, ତାହେଲେ ଆପଣ ମଧ୍ୟ ବହୁତ ଶୀଘ୍ର ଟଙ୍କା ଆପଣଙ୍କ ଖାତାରେ ମିଳିବାକୁ ଯାଉଛି। ଏହିପରି ପିଏମ୍ କିଷାନ ଯୋଜନାର ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ପୁଣି ନୂଆ ଏକ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।